ନଡ଼ିଆ ଟିକେ ଦବା ନଡ଼ିଆ ତ ରଖା।
ଦବ ଟିକେ ବଣ୍ଟି ତୋର ରେଡି?
ଏଇଟା ଅସୁବିଧା ମୋର।
ସକାଳୁ ସକାଳୁ ଆସିଛି ଆମେ ମନ୍ଦିର। ଜେନି ଟିକେ ବେଲପତ୍ର ତୋଳୁଛି। ଜେନି ହାଇ କରେ।
ପୁଣ୍ୟ କରୁଛୁ ଆଉ।
Hi everyone, welcome and welcome back to my channel. ଆଜି ମୁଁ ଯେଉଁ ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି କି ଗୋଟେ ଗୁଡ଼୍ ନ୍ୟୁଜ୍ ଆସିବାର ଅଛି, ସପିଂ, ସେଇଟା ଗୋଟେ ଏକ୍ସଟ୍ରା, ସେଇଟା ଆଉ କିଛି ଦିନ ପରେ ଆସିବ। ବଟ୍ ଆଜି ଭାଇନା ଆସୁଛି ଆଉ ଆପଣମାନେ ଦେଖନ୍ତୁ ଫୁଲ୍ ଭିଡ଼ିଓ କ'ଣ ହେଉଛି। ଆସିଲେ ଆଜି ସେ ବୋଲବମ୍ ଯିବ, ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି ଫୁଲ୍ ଭିଡ଼ିଓରେ। ଆଜି ସେ ଆସୁଛି 9ରୁ 10 ମାସ ହେଇଯିବ ପରେ ଆସୁଛି। ସୋ ଆପଣମାନେ ଦେଖନ୍ତୁ ସେ ଆସିଲେ କ'ଣ କ'ଣ କହୁଛି। ଚାଲନ୍ତୁ ଆଜି ଫଟାଫଟ ସେ ରୋଷେଇ ସାରିଦେବା। ଆଜି ରୋଷେଇରେ ପୁରା ଭେଜ୍, ପିଓର ଭେଜ୍। ତ କ'ଣ କ'ଣ ହେଉଛି ଆଜି, ତାର ସବୁ ଫେଭରାଇଟ୍ ଜିନିଷ ଆଜି ବନୁଛି। ସୋ ଚାଲନ୍ତୁ ଫଟାଫଟ ରୋଷେଇ ସାରିଦେବା, ଦେନ୍ ଦେଖିବା କ'ଣ କ'ଣ ହେଉଛି।
ହଁ, ଗାଧୋଉ କି ବସ 5-10 ମିନିଟ୍, ତାପରେ ଗାଧୋଉ।
ଏଠି ଭାଇନା ଆଣିଥିଲା ଦହିବରା, ସୋ ମୁଁ ଖାଉଛି। ମୋତେ ବହୁତ ଜୋର ସହିତ ଭୋକ ହେଲାଣି, କାହିଁକିନା ମୁଁ ଆଜି ବ୍ରେକଫାଷ୍ଟ କରିନି। ଆମର ଚାଲିଛି ବର୍ତ୍ତମାନ ମାଳ ଗୁନ୍ଥା। ଗୋଟେ ଗୋଟେ କରିକି ମାଳ ଗୁନ୍ଥୁଛୁ ଆମେ। ଏଇଟା କ'ଣ ଆଉ ଦେଖେଇବି ଆଉ ତାପରେ। ଆମେ ତାପରେ ଯିବୁ ମନ୍ଦିର, ମନ୍ଦିର ଯାଇକି ଆପଣଙ୍କୁ ଦେଖାଉଛି। ବଣ୍ଟି, ବଣ୍ଟି, ଆମେ ଯାଉଛୁ, ଚାଲ।
ବୋଉ, ଦେଖାଯାଉଛି। ମୋ ଫୋନ ମୁଁ ତରତରରେ ଆଣିନି। ମତେ ଟିକେ ଉଠାଉ।
ହଁ, ମୁଁ ଜାଣିଛି, ଖୋଲିଲେ ଦେଖିବେନି। ଆମେ ଏବେ ଯାଉଛୁ ମନ୍ଦିର। କହ୍ନେଇ, ମୁଁ ଆଉ ଟୁଙ୍ଗୁଡୁ, ଟୁଙ୍ଗୁଡୁ ନା ରିସୁ, ହାଇ କରିଦେଲୁ, ହାଇ କରିଦେଲୁ। ଆମେ ଯାଉଛୁ, ସବୁ ଯାଇ ପଳେଇଲେଣି। ଆମେ ଏବେ ଯିବୁ। କଣ ସରିଗଲାଣି ନା କଣ ତାଙ୍କ ସଂକଳ୍ପ? ଆମେ ଏବେ ଯାଉଛୁ, ଯାଇକି ମୁଁ ଦେଖାଉଛି। ଆଉ ସମସ୍ତେ ଯାଇଛନ୍ତି, ଆମରି ଘର ଲୋକ ସବୁ ଯାଇଛନ୍ତି, ଆଉ ବାହାର ଲୋକ କେହି ନାହାନ୍ତି ବୋଧେ। ସାଙ୍ଗେ ସାଙ୍ଗେ ନୁହଁରେ ସାଇକେ ଯେତେ ଶୋଷ।
ସେ ଭାଇନା ଫୋନ ମୋଟି ଫୋନ ଆଣିନି, ଦେଖିଲୁ ତରତରରେ ଶୋଧିବ ଖାଲି।
ଆଉ କିଏ ଗଲେ ଆଣିବ ନହେଲେ। ଆଉ
ହଁ,
ସମସ୍ତଙ୍କର ସଂକଳ୍ପ ହଉଛି। ବଣ୍ଟିର ଷ୍ଟାର୍ଟ ହେଇନି ବୋଧେ, ଚିନୁ କକିଙ୍କର ସରିଗଲାଣି, ଅଶୋକ ଭାଇନା ପଛରେ ବୋଧେ। ଆଉ ଏବେ ଚାଲିଛି ମଣ୍ଟୁ ସାଙ୍ଗର।
ତମେ ଟିକେ ରଖୁନ, ମୁଁ ଭିଡ଼ିଓ କରିବି।
ଆଉ ଏଠି ଆମର ଭାଇନା, ଓ ଭାଇନା,
ଟିକେ ଭଲରେ ଅନାଅ, ଭିଡ଼ିଓ ହଉଛି।
ଭାଇନା ନମସ୍କାର।
ଭିଡ଼ିଓ ହଉଛି, ଭଲରେ ଅନଉନ।
ଆଉ ଏଠି ଭାଇନା ଭିଡ଼ିଓ କଲରେ ଅଛନ୍ତି। ଆଉ ଏଠି ଚାଲିଛି ସଂକଳ୍ପ।
ରଖୁଛି, ଭିଡ଼ିଓ ଟିକେ କରିବେ।
ଆଉ କିଛି ସମୟ ପରେ ଏମାନେ ସବୁ ମନ୍ଦିର ଚାରିପଟେ ବୁଲିବେ, ଯେଉଁମାନେ ସବୁ ଯାଇପାରୁନାହାନ୍ତି ଦୂର ବାଟକୁ। ସମସ୍ତଙ୍କର ସରିଗଲା ପରେ ହିଁ ବୁଲିବେ। ହଁ, ସମସ୍ତେ ଗାଧୋଇ ସାରିଲେଣି, ବୁଲିବେ। ସେତେବେଳେ ମୁଁ ଭିଡ଼ିଓ କରିବି।
ଦେଖାଯାଉନି ଭାଇ, କ୍ୟାମେରା ଦେଖାଉନି ଜମା।
ନଡ଼ିଆ ଟିକେ ନଡ଼ିଆ ତ ରଖା।
ଭୂତ ବୁଡ଼ିକିଟା ପୁଅ ଭିଡ଼ିଓ
ବଣ୍ଟି, ତୋର ରେଡ଼ି?
ଏଇଟା ଅଶୋକ ମୋର ଗିନା ଖୋଜୁ ଖୋଜୁ ଟାଇମ୍ ପଳେଇଲା। ଆଉ ବାବୁନା କାର୍ଟୁନ କିରେ
ଆଉଥରେ ମଣ୍ଟୁ ମଣ୍ଟୁ ଯେତେବେଳେ ଢାଳ ଫାଳ ଧରିକି ଆସିବୁ, ସେତେବେଳେ ଲେଖିଦେବୁ ମଣ୍ଟୁ ବୋଲି। ନିଜର ଢାଳ ଇଏ ଧରିବାକୁ ତତେ 5 ଦିନ ଲାଗିବ। ହଁ, ମେନ୍ ଜିନିଷ।
ସିଆଡ଼େ ଗଲୁ।
ଆଉ ବୁଡେଇବୁ
ସାଇ ଉଠୁ, ସାଇ ଉଠୁ।
ସକାଳୁ ନେଇକି ଉଠିଲେ ଫେରେ ବୁଡ଼।
କଣ ଯିବୁ ନହେଲେ ଯାହାରି ଯେତିକି ଆଗରୁ ଯାଇଥାନ୍ତୁ।
ସବୁ ରହିଗଲେ ପଛରେ।
ହଁ, ବୋଉଲୋ, ପିଲାଟା କଣ ହଉଛି? ତମେ ଦେଖାଯାଉନ କଣ? ମୋ ଫୋନ ଖରାପ ହେଇଗଲା, ଗୋଟେ ଫୋନ କିଣି।
ଏ ଯୋଉ ସାଉଣ୍ଡଟା ବଢ଼ିଆ ଲାଗେ ନା?
ହଁ, ଭଗବାନ, ପିଲାଟା ଦେଖାଯାଉଛି ଯେ।
ଖାଲି ସାଉଣ୍ଡ ଲାଗିଛି ବୋଲି ବଣ୍ଟିର ବୋଧେ ଲାଗିଛି, ଆଉ ମଣ୍ଟୁ ମଉସାଙ୍କର ଲାଗିଛି।
ହଁ, ଘଣ୍ଟି ଘଣ୍ଟି।
ଅଶୋକରେ ଗୋଟାଏ ଲାଗିଛି।
ବାଜୁନି କିନ୍ତୁ। ମୁଁ ମୋ ସାଇକେଲ ଆସିବି, ମୁଁ ମୋ ସାଇକେଲ ଆସିବି।
ରିସୁ ପଳେଇଲାଣି ସେଠି ଚାଲି ଚାଲି, ତାଙ୍କ ପଛରେ ମା ବି ଗଲେ ଚାଲି ଚାଲି।
ଗୁଡୁ ତା ସାଇକେଲରେ ଯିବ।
ଲଡୁ ବାବା, ଲଡୁ ବାବା।
ଏବେ ସନ୍ଧ୍ୟା ହେଇଗଲାଣି। ଆଉ ବଣ୍ଟିଙ୍କ ମୁହଁରେ ସେଇ ହସ ଅଛି,
ଲାଇଟ୍ ସୂର୍ଯ୍ୟ ଭଳିଆ ଦେଖାଉନି।
ଏସ୍।
ଏକ୍ସପ୍ରେସନ ପୁରା।
NNB ତ।
କି ଡାକୁଛି ନା କଣ ମତେ? ଆଉ ଏଠି ବସିଛନ୍ତି ଆମର ଝୁମା, ଆଉ ସେପଟେ ଅଛନ୍ତି ଆମର ସାଇ। ସାଇ, ହାଇ କରେ।
ହଁ।
ମୋ ନାନୁ। ଆଉ ଏପଟେ ଅଛନ୍ତି ଆମର, ତମ ଭଲ ନାଁଟା ଭୁଲିଗଲି, ଗୁଡୁ।
ଗୁଡୁ।
ହାଏ।
ଏପଟେ ଅଛନ୍ତି ଆମର ଗୁଡୁ,
ସେଇଠି ଅଶୋକ।
ଆଉ ହେଇଠି ଅଛନ୍ତି ଆମ ଅଶୋକ ଭାଇ।
ଆସିବୁ, ଆମେ ଆଉଥରେ ଆସିବୁ।
ପୁରା ସନ୍ଧ୍ୟା ହେଇଗଲାଣି, ଚନ୍ଦ୍ର ଆସିଗଲାଣି, ଚନ୍ଦ୍ର।
ଜୁମ୍ କରିଦିଅ, ଜୁମ୍।
ଲାଇଟ୍ ଫାଇଟ୍ ଲାଗିଛି ବୋଲି ଜଣା ପଡୁନି, କିନ୍ତୁ ସନ୍ଧ୍ୟା ହେଇଗଲାଣି ପୁରା।
ମାଛ ଲେଖା ଖାଇବା।
ହଁ ବା, ମାଛ ସେତିକି ଆସିଥିଲା।
ଆଜ୍ଞା।
ଆଉ ଆମେ ଏଠି ବସିଛୁ, ଆମେ ଯିବୁ ଆଉ ଟିକେ ପରେ, ସେମାନଙ୍କର ରାଉଣ୍ଡ କମ୍ପ୍ଲିଟ୍ ହେଇସାରିଲା ପରେ ଯିବୁ।
ବାବା।
କୋଉଠି ଅଛନ୍ତି ମାଛ? ସେପଟେ ଯୋଉଟା ଥିଲା ସେଟା ପୁରା ବଡଟା। ଇସ୍ ମାଶାଲା। ଆସ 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 ଆସ। ଓ ଏଇଠି ମୋଟୁ ହେଇଯାଇଛନ୍ତି। ଏ ନଙ୍ଗୁ। ଆମେ ପଳେଇ ଆସିଲୁ ମନ୍ଦିରଠୁ, ଏବେ ଚାଲିଲୁ ଆମେ, ପୁରା ସନ୍ଧ୍ୟା ହେଇଗଲାଣି।
ସ୍ୱାତି ସ୍ୱାତି। ଗ୍ଲାସ୍ ଧରି ନଥିଲେ ଚାଲେ।
ଏ ଆଖି ବନ୍ଦ କରିଦଉଛି। ଦେଖୁନ ଏଇ କେମିତି ହଉଛି, ଏହାକୁ ନିଶା ହେଇଯାଇଛି, ଏ ଭାଙ୍ଗ ଖାଇ ଦେଇଛି।
ଗ୍ଲାସ୍ ଧରିକି ଆଇଛି ମଦ ପିଇବାକୁ।
ଗଞ୍ଜେଇ ଗଞ୍ଜେଇ, ଶିବ ଠାକୁରକୁ ଦେଇ ଦେଇଛନ୍ତି ଗଞ୍ଜେଇ। ହଉ, ଆମେ ଚାଲିଲୁ ଘରକୁ। ଆଉ କାଲି ସକାଳୁ ଆମେ ଏବେ ଚାଲିଲୁ ଘରକୁ, ସନ୍ଧ୍ୟା ହେଇଗଲାଣି। କାଲି ପୁଣି ଆସିବୁ ସକାଳେ। ରଖନ୍ତୁ, ଜୟ ଶ୍ରୀରାମ। ଏଠି ଅ ଆ ପଡ଼ିଲାଣି, ଆଖି ବନ୍ଦ କରିଦଉଛି।
ଆଜ୍ଞା, ସତରେ ହାତ ଛାଡ଼ିକି
କାଲି ଆମେ ଦେଖା ହବା ଡାଇରେକ୍ଟ ସକାଳୁ ସକାଳୁ, ସକାଳୁ ନୁହଁ, ଭୋରୁ। ବାଏ।
ହେ ଭାଇକି ଦେଖୁନୁ।
ଦେଖ ଦେଖ ନ କେମିତି ଫାଡ଼ା। ଶଶୀ ମାଉସୀ, ତୁ ଏ ଭିଡ଼ିଓଟା ଦେଖୁଛୁ? ତୁ ତ ଦେଖୁଛୁ ମୋର କଣ୍ଟିନ୍ୟୁଅସ୍ ଭିଡ଼ିଓ। ଦେଖ ତୋ ପୁଅ କେମିତି ସାଇକେଲ ଚଲାଉଛି ଦେଖ। ମୁଁ ଦେଖେଇଦେଲି, ଏଇଠି ହାତ ଛାଡ଼ିକି ଚଲାଉଛି ତୋ ପୁଅ। ତାକୁ ଦିଟା ବିଧା ଦବୁ। ଆଉ ଇଏ ଆମର ଭଦ୍ର ସିଧା ସଳଖ ଯାଉଛନ୍ତି। ଆଉ ଇଏ ଦେଖ କେମିତି ଅଙ୍କା ବଙ୍କା ଯାଉଛି। ଆଉ ଇଏ ତ ପୁରା ଏ ତୋ ମମି ବି ଦେଖୁଛି ବୋଧେ ବ୍ଲଗ।
ହଁ।
ତୋ ମମି ବି ଦେଖୁଛି। ୟାକୁ ବି ଦବ ଦି ପାହାରେ ଭାଉଜ। ୟାକୁ କଣ୍ଢେଇ ଦବୁ ତିନି ଚାରି ପାହାରେ, ଖାଲି ହସୁଛି। ହଁ, ଆମେ ଚାଲିଲୁ ଘରକୁ। ଦେଖ ଦେଖ ଦେଖ, ମଣ୍ଟୁ ମଉସା ଆଉ ଶଶୀ ମାଉସୀ ମାଲୋ ଅତି ଉତ୍ପାତ ହଉଛନ୍ତି। ଆଉ ଏଇଟା ଦେଖ କେମିତି ଛାଇ ପଡିଛି, ମସ୍ତ ପଡିଛି ନା? ଏଇଟା କଣ ଚାଷ ହେଇନି ତ?
ନା।
ଆମ ଗାଁ ପୁରା ଗ୍ରୀନ୍ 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 ଗ୍ରୀନ୍, ଯୁଆଡେ ଦେଖିବ।
ଆଇଲା।
ଏଇଟା ପୁରା ମସ୍ତ ଲାଗୁଛି।
ଆମ ଗାଁକୁ ଯିବେ।
ସକାଳୁ ସକାଳୁ ଆସିଛି ଆମେ ମନ୍ଦିର। ଜେନି ଟିକେ ବେଲପତ୍ର ତୋଳୁଛି। ଜେନି ହାଇ କରେ।
ପୁଣ୍ୟ କରୁଛୁ। ଆଉ ଆଜି ଲାଷ୍ଟ ସୋମବାର, ତାପରେ ଦେଖା ହବା ଆର ବର୍ଷ। ଆର ବର୍ଷ ବେଳକୁ ଆହୁରି ବହୁତ ଘଟଣା ଘଟିବ।
ମନ୍ଦିର ସେପଟେ।
ମନ୍ଦିର ସେପଟେ ସବୁ ବସିଛନ୍ତି, ଆମେ ଏଠିକି ଆସିଛୁ ବେଲପତ୍ର ତୋଳିବାକୁ। ଟାଇମ୍ କେତେଟା କହ? ଏବେ 5:30।
ଟାଇମ୍ ଏବେ 5:30।